ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ମକର ଲଗ୍ନ ଏବଂ ମକର ରାଶିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏହି ରାଶିଫଳଟି ବିଶେଷ ଭାବରେ କାମ କରିବ ମକର ଲଗ୍ନମାନଙ୍କ ପାଇଁ। ମକର ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ବେଶୀ କାମ କରିବ ମକର ଲଗ୍ନମାନଙ୍କ ପାଇଁ। ଆପଣମାନେ ଯଦି ନିଜର ଲଗ୍ନ ଏବଂ ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପର I ବଟମରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରୁ ଜାଣିପାରିବେ ନିଜର ଲଗ୍ନ କ'ଣ ଏବଂ ନିଜର ରାଶି କ'ଣ। ଆପଣଙ୍କର ଲଗ୍ନେ ଶନି ଏବେ ଆପଣଙ୍କର ଲଗ୍ନରେ ଅଛନ୍ତି। ତ ଲଗ୍ନର ଶନି ମାନେ ଏବଂ ତାଙ୍କର ଦୃଷ୍ଟି ଦେଖନ୍ତୁ କର୍ମକ୍ଷେତ୍ରରେ ମଧ୍ୟ ଅଛି। ତ ବାରମ୍ବାର ମୁଁ ଯୋଉ କହୁଛି, ଲଗ୍ନର ଶନି ରେସ୍ପନ୍ସିବିଲିଟି ବଢ଼ାଏ, କିନ୍ତୁ କର୍ମକୁ ଦେଖୁଛନ୍ତି ତ ଆପଣଙ୍କ କାମରେ ରେସ୍ପନ୍ସିବିଲିଟି ବଢ଼ାଇବ, କିନ୍ତୁ କିଛି ଖରାପ ନୁହଁ। ସେ ଶଶଯୋଗ ନିର୍ମାଣ ମଧ୍ୟ କରିଛନ୍ତି, କିନ୍ତୁ ଏବେ ସୂର୍ଯ୍ୟ ଶନିଙ୍କର ଅପୋଜିସନ ମଧ୍ୟ ରହିଛି। ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସହିତ ଯଦି କିଛି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ମାନେ କର୍ମକ୍ଷେତ୍ରରେ ଗଭର୍ଣ୍ଣମେଣ୍ଟଙ୍କ ସହିତ କିଛି ଷ୍ଟ୍ରେସ୍ ଆସିପାରେ। କ'ଣ ପାଇଁ ନା ଶନି ଆଉ ସୂର୍ଯ୍ୟଙ୍କର ଅପୋଜିସନ ଅଛି ଏବଂ ସିଏ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ତ ଶନି ଶଶଯୋଗ ନିର୍ମାଣ କରୁଛନ୍ତି, କିଛି ଅସୁବିଧା ନାହିଁ। ଶନି ନିଜର ଲଗ୍ନରେ ବସି ଶଶଯୋଗ ନିର୍ମାଣ କରୁଛନ୍ତି, ତାର ଭଲ ଫଳ ଅଛି, କିନ୍ତୁ ଅପୋଜିସନ ଯେହେତୁ ସୂର୍ଯ୍ୟର ଆସୁଛି, ସେଥିପାଇଁ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିପାରେ। କିନ୍ତୁ ଆପଣ ଦେଖନ୍ତୁ, ଗୁରୁଙ୍କର ମଧ୍ୟ ଦୃଷ୍ଟି ରହୁଛି ଆପଣଙ୍କର କର୍ମକ୍ଷେତ୍ରରେ, ତ କିଛି ବେଶୀ କିଛି ପ୍ରୋବ୍ଲେମ ନାହିଁ। କର୍ମକ୍ଷେତ୍ରରେ ଏକ୍ସପାନସନ ପାଇଁ ଭଲ। ଯଦି ମୁଁ କହିବି, ଏଇ ମାସଟି ବିଶେଷ ଭାବରେ ଆପଣଙ୍କର ବୁଦ୍ଧି କାମ କରିବ। ଆପଣ ଏଇ ସମୟରେ ଆପଣ, ମୁଁ କ'ଣ କହିବି, ଆପଣଙ୍କର ପର୍ସନାଲ ଆପଣଙ୍କର ବୁଦ୍ଧିରେ ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ କ'ଣ କରିବାର ଅଛି, କ'ଣ ମାନେ ନ କରିବାର ଅଛି, ଆପଣ ଜାଣିପାରିବେ ଏଇ ସମୟରେ। କ୍ରିଏଟିଭିଟି ମାଇଣ୍ଡ ପାଇଁ ବହୁତ ବଢ଼ିଆ ଏଇ ସମୟଟି। ଏବଂ ଯଦି ଗୁରୁ ପାଇଁ କହିବି, ଗୁରୁଙ୍କୁ ମୁଁ ଦୁଇ ପାର୍ଟରେ ଯଦି ଡିଭାଇଡ କରିବି, ଆପଣଙ୍କର 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ନିଜର ଭାଇ ଭଉଣୀ, ଆପଣ ବନ୍ଧୁଙ୍କ ସହିତ ରହି ଆନନ୍ଦରେ ରହୁଥିବେ ଏଇ ସମୟରେ କିଛି, କିମ୍ବା ଆପଣଙ୍କର କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ ଏଇ ସମୟରେ। ଏବଂ 18 ଅଗଷ୍ଟ ପରେ, 18 ଅଗଷ୍ଟରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ତ ଯେଉଁମାନେ କିଛି ଜବ୍ରେ ମାନେ ଚାହୁଁଛନ୍ତି କିଛି, ଏଇ ସମୟରେ ତାଙ୍କୁ ଜବ୍ ମଧ୍ୟ ମିଳିପାରେ। ଶନିଙ୍କର ଦୃଷ୍ଟି ରହୁଛି, ଶଶଯୋଗ ନିର୍ମାଣ କରୁଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ କର୍ମସ୍ଥାନକୁ, କିଛି ଖରାପ ନୁହଁ। ନିଜ କାମ ପାଇଁ ରେସ୍ପନ୍ସିବିଲିଟି ବଢିବ, ତ କିଛି ଖରାପ ନୁହଁ। ତ ଏଇଟା ଥିଲା କର୍ମକ୍ଷେତ୍ର ପାଇଁ ଭଲ। ଯେଉଁମାନେ ଚାକିରି ପାଇଁ ଚାହୁଁଛନ୍ତି, ସେମାନେ 17 ଅଗଷ୍ଟ ମାନେ 18 ଅଗଷ୍ଟ ଠାରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟଟି ଭଲ, ସେମାନେ ତାକୁ ୟୁଟିଲାଇଜ କରିବା କଥା। ଯଦି ବିବାହ ପାଇଁ କହିବି, ସେଭଳିଆ କିଛି ବଡ଼ ଚାନ୍ସ ନାହିଁ। ଗୁରୁଙ୍କର ଦୃଷ୍ଟି ରହୁନି ସେ ଜାଗାରେ, ତ ବିବାହ ପାଇଁ ସେଭଳିଆ ବଡ଼ କିଛି ଚାନ୍ସ ନାହିଁ। ତ ଆପଣଙ୍କର ଦାମ୍ପତ୍ୟ ଜାଗାରେ ଦେଖନ୍ତୁ ସୂର୍ଯ୍ୟ ଅଛନ୍ତି ଏବଂ 16 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତ ଯେଉଁମାନେ ବିବାହ କରିସାରିଲେଣି, ତାଙ୍କର ଲାଇଫ ପାର୍ଟନର ଦେଖନ୍ତୁ, ଆପଣଙ୍କ ଲାଇଫ ପାର୍ଟନର ବହୁତ ସେନ୍ସିଟିଭ, ଆପଣ ମାର୍କ କରି ବହୁତ ଇମୋସନାଲ। ତ ଏଇ ସମୟରେ ତାଙ୍କର ମନରେ କିଛି ଇଗୋ ଭାବନା ଆସିପାରେ 16 ଅଗଷ୍ଟ ପର୍ଯ୍ୟନ୍ତ। ତ ତାଙ୍କ ସହିତ କିଛି ଟ୍ୟୁନିଂ ଯେମିତି ଭଲ ରହିବ, ତ ଆପଣ ଯଦି ଖରାପ ଅଛି, ସୂର୍ଯ୍ୟଙ୍କୁ ପାଣି ଦଉଥିବେ ଆପଣ। ତାପରେ 17 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ରହିବେ ଆପଣଙ୍କର ଅଷ୍ଟମ ସ୍ଥାନରେ। ସୂର୍ଯ୍ୟଙ୍କର ଅଷ୍ଟମ ସ୍ଥାନରେ ରହିବା ବିଶେଷ ଭଲ ନୁହଁ। ଅଷ୍ଟମର ଗ୍ରହ ଅଷ୍ଟମରେ ରହିଲେ ବିପରୀତ ରାଜଯୋଗ ମୁଁ କହିବି। ତଥାପି କିଛି ଯଦି ଟ୍ୟାକ୍ସ ଜିନିଷ ଭରୁଛନ୍ତି ଆପଣ, ଯଦି କିଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଏବଂ ଟ୍ୟାକ୍ସ ରିଲେଟେଡ୍ କାମ କରୁଛନ୍ତି, ତାହେଲେ ଦେଖି ଚାହିଁକି ଆପଣ ଟ୍ୟାକ୍ସ ଜମା କରିଦିଅନ୍ତୁ କିମ୍ବା ତାକୁ ଦେଖି ଚାହିଁ ହ୍ୟାଣ୍ଡେଲ କରୁଥିବେ, ନହେଲେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି ପ୍ରୋବ୍ଲେମ ହେଇପାରେ। କଣ ନା ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରକ। ରାହୁ ଆପଣଙ୍କର ପଞ୍ଚମ ସ୍ଥାନରେ। ତ ବାରମ୍ବାର ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଆପଣ ସନ୍ତାନମାନଙ୍କୁ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ନହେଲେ ସନ୍ତାନମାନଙ୍କ ସହିତ କିଛି କଳହ ହେଇପାରେ କିମ୍ବା ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କିମ୍ବା ଆପଣ ଯାହାକୁ ମାନେ ଆପଣଙ୍କର ଯୋଉ ମାନେ ଭଲ ଯାହାକୁ ପାଉଛନ୍ତି କିମ୍ବା ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି, ତାଙ୍କର ଲାଇଫ ମାନେ ତାଙ୍କର ପାର୍ଟନରକୁ ସେମାନେ ତାଙ୍କ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହୁଏ, ସେମିତି ଆପଣ ସେ ପ୍ରତି ଧ୍ୟାନ ଦେବେ। ସେୟାର ମାର୍କେଟରେ ମାନେ ଯେଉଁମାନେ ଅଛନ୍ତି ମଧ୍ୟ ଟିକେ ମାନେ ଦେଖି ଚାହିଁ ଡିସିସନ ନେଉଥିବେ ଏ ସମୟରେ। ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି, ମନରେ ଇଲ୍ୟୁଜନ ଆଣିପାରନ୍ତି ଯୋଉ କହିଲି। ଶୁକ୍ର ଦେଖନ୍ତୁ, ଆପଣ କର୍ମକ୍ଷେତ୍ରର ମଧ୍ୟ କାରକ ସିଏ, ଏବଂ ସିଏ 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଅଷ୍ଟମ ସ୍ଥାନରେ ରହିବେ। ତ ମୁଁ ଯୋଉ କହିଲି 18 ଅଗଷ୍ଟ ପରେ କର୍ମ କ୍ଷେତ୍ର ପାଇଁ ଭଲ, ତ 18 ଅଗଷ୍ଟ ପୂର୍ବରୁ ଯୋଉ ମୁଁ କହିଲି ଶୁକ୍ର ଆପଣଙ୍କର 10 ଅଗଷ୍ଟ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିବେ। ତ ମାନେ ଆପଣ ସେ ସମୟରେ ଯଦି ଗାଡ଼ି ବି ଚଲାଉଛନ୍ତି, କିଛି ଦେଖି ଚାହିଁ ଗାଡ଼ି ଚଲାଉଥିବେ। କ'ଣ ପାଇଁ ନା ସୂର୍ଯ୍ୟ ଆପଣଙ୍କର ଶୁକ୍ର ଗାଡ଼ି ବାହନ ଏସବୁର କାରକ, ଅଷ୍ଟମ ସ୍ଥାନରେ ଜେନେରାଲି ଦୁର୍ଘଟଣା ଦେଇଥାଏ। ତ ଆପଣ ଗାଡ଼ି ବି ଯାହା ବି ଡ୍ରାଇଭିଂ କରୁଛନ୍ତି, ଦେଖି ଚାହିଁ ଡ୍ରାଇଭିଂ କରୁଥିବେ। ଯଦି ମୁଁ କହିବି ବୁଧ ପାଇଁ ଦେଖନ୍ତୁ, ବୁଧ ଆପଣଙ୍କର 8 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜାଗାରେ ରହିବେ, ସପ୍ତମ ସ୍ଥାନରେ ରହିବେ 8 ଅଗଷ୍ଟ ପର୍ଯ୍ୟନ୍ତ। ତ ଆପଣଙ୍କର ଲାଇଫ ପାର୍ଟନର ମର୍କୁରୀ ମାନେ କ'ଣ, ମାନେ ଛୁଆଳିଆ ଟାଇପର କିମ୍ବା କହିବା। ତ ଆପଣଙ୍କର ଲାଇଫ ପାର୍ଟନର କିଛି କହିବେ ବା ତାଙ୍କ ସାଙ୍ଗରେ ଯେମିତି କିଛି ମିସଅଣ୍ଡରଷ୍ଟାଣ୍ଡିଂ ନ ହୁଏ, କ'ଣ ମାନେ ସେ ଜାଗାରେ ସୂର୍ଯ୍ୟ ହେଇ ଅଛନ୍ତି, ଏବେ ସେଲ୍ଫ ରେସ୍ପେକ୍ଟ ହେଇଥିବେ ଆପଣଙ୍କ ଲାଇଫ ପାର୍ଟନର। ଆପଣ ମାର୍କ କରିପାରିବେ ଏଇ ସମୟରେ ଆପଣଙ୍କ ଲାଇଫ ପାର୍ଟନର ବହୁତ ସେଲ୍ଫ ରେସ୍ପେକ୍ଟ ହେଇଯାଇଥିବେ, ତ ଆପଣ ତାକୁ ଧ୍ୟାନ ଦେବେ। ତାପରେ ଆପଣ ମର୍କୁରୀ ବା ବୁଧ ଆପଣଙ୍କର 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବେ। ମଙ୍ଗଳ ମଧ୍ୟ ସେ ଜାଗାରେ ଅଛନ୍ତି। ତ ମଙ୍ଗଳ ମାନେ କ'ଣ, ମାନେ ଏନର୍ଜି, ମାନେ ତାଙ୍କ ଏନର୍ଜି ଏବଂ ମର୍କୁରୀ ମାନେ କଣ କହିବା ତ, ଏବଂ ଅଷ୍ଟମ ସ୍ଥାନ ଆପଣଙ୍କର ଦାମ୍ପତ୍ୟ ଜାଗାର ଫ୍ୟାମିଲି ସ୍ଥାନ, ମାନେ ଆପଣଙ୍କର ଶାଶୁ ଶ୍ୱଶୁରଙ୍କର ସ୍ଥାନ। ତ ଆପଣ ନିଜର ଶାଶୁ ଶ୍ୱଶୁରଙ୍କୁ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ନହେଲେ ଆପଣ ମାନେ ବୁଧ ମାନେ କଣ କହିବା ଆଉ ମଙ୍ଗଳ ମାନେ କଣ ଏନର୍ଜି, ମାନେ ଝଗଡ଼ା ବି ରୂପ ନେଇପାରେ। ଠିକ ଅଛି, ସେଥିପାଇଁ ଆପଣ ନିଜର ଶାଶୁ ଶ୍ୱଶୁର ବା ଶ୍ୱଶୁର ଘର ପଟେ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ନହେଲେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେବାର ଚାନ୍ସେସ୍ ରହୁଛି। ମଙ୍ଗଳ ମଧ୍ୟ ଅଷ୍ଟମ ସ୍ଥାନରେ ରହୁଛନ୍ତି, ତ ଆପଣ ଯାହା ବି ଗାଡ଼ି ବା ଯାହା ବି ଚଲାଉଛନ୍ତି ଦେଖି ଚାହିଁ ଚଲାଉଥିବେ, ନହେଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ରହୁଛି। ଏବଂ ପୁଣି ଯଦି ମୁଁ କହିବି, ତାପରେ ଯଦି କହିବି ବୁଧ ପାଇଁ 26 ଅଗଷ୍ଟ ପରେ ସେ ପୁଣି ଆପଣଙ୍କ ଭାଗ୍ୟ ସ୍ଥାନକୁ ଯିବେ, ନିଜ ଘରେ ରହିବେ। ତ ଭାଗ୍ୟ ଆପଣଙ୍କୁ ମାନେ ଭାଗ୍ୟ ପାଇଁ ଭଲ, ଆପଣ ଭାଗ୍ୟ ସାଥ ଦେବ ଆପଣଙ୍କର, ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏ ସମୟରେ, କିଛି ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ତ ବୁଧ ପାଇଁ 26 ଅଗଷ୍ଟ ପରେ ସମୟଟି ଭଲ। ଯଦି ମୁଁ କହିବି ଶୁକ୍ର, ଦେଖନ୍ତୁ ଶୁକ୍ର ଆପଣଙ୍କର ଫାଷ୍ଟ 10 ଅଗଷ୍ଟ ପର୍ଯ୍ୟନ୍ତ ମୁଁ କଣ କହିଲି ଯୋଉ ରହିବେ ସିଏ ଅଷ୍ଟମ ସ୍ଥାନରେ। ତ ଆପଣ ଲର୍ଡ ଅଫ ନାଇନ୍ଥ ଯୋଉ ଯିଏକି ହଉଛନ୍ତି ପିତାର କାରକ ଏବଂ ସିଏ ଅଷ୍ଟମ ଘରେ ରହିବେ, ତ ମୁଁ କହିବି ଆପଣ ନିଜର ପିତାଙ୍କର ଯଦି ଶରୀରର କିଛି ମାନେ କଣ ଦେହ ଖରାପ ହୁଏ ଟୋଟାଲି ନେଗ୍ଲେକ୍ଟ କରିବେନି, ଆପଣ ପିତାଙ୍କର ଶରୀରର ଯତ୍ନ ନେବେ। ତାପରେ ସିଏ ପୁଣି ଆସି ଆପଣଙ୍କର ମାନେ 11 ଅଗଷ୍ଟ ପରେ, 11 ଅଗଷ୍ଟ ପରଠୁ ସିଏ ଆପଣଙ୍କର ପିତାଙ୍କ ସ୍ଥାନରେ ନୀଚ ଅବସ୍ଥାରେ ରହିବେ। ତ ଜବ୍ର ଯୋଉ କାରକ ମାନେ ଲର୍ଡ ଅଫ ଟେନ୍ଥ ନାଇନ୍ଥରେ ରହିବେ, ତ ତାକୁ ଭାଗ୍ୟାଧିପତି କର୍ମାଧିପତି ଯୋଗ କହନ୍ତି। କିନ୍ତୁ ଆପଣଙ୍କର ଯୋଉ କର୍ମାଧିପତି ଯୋଉ କାମ କରିବାର ଯୋଉ ଅଛି ମାନେ ଟେନ୍ଥ ଲର୍ଡ ଯିଏ ଶୁକ୍ର ଅଛନ୍ତି ସେ ନୀଚ ଅବସ୍ଥାରେ ଅଛନ୍ତି। ତ ମୁଁ କହିବି ଆପଣ ପିତାଙ୍କର ଧ୍ୟାନ ନେଉଥିବେ ଏଇ ସମୟରେ ଟୋଟାଲ ମାସଟା ଯାକ। ତ ଏଇଟା ଶୁକ୍ର ପାଇଁ କହିଲି। ଶନି ପାଇଁ ମୁଁ ଯୋଉ କହିଥିଲି ଆପଣଙ୍କୁ ମାନେ ଲଗ୍ନରେ ଅଛନ୍ତି, ଶଶଯୋଗ ନିର୍ମାଣ କରୁଛନ୍ତି, କିନ୍ତୁ ଶଶଯୋଗ ବିନା ପରିଶ୍ରମରେ ଶନି ଦେଖନ୍ତୁ ଆପଣଙ୍କର ଲଗ୍ନ ହଉଛି ଶନି, ଆପଣଙ୍କର ଲଗ୍ନେଶୀ ଶନି, ତ ଆପଣଙ୍କୁ ଲାଇଫରେ ବହୁତ ଷ୍ଟ୍ରଗଲ କଲା ପରେ ସକ୍ସେସ୍ ମିଳିଥାଏ। ଜେନେରାଲି ଆପଣ ବହୁତ ପରିଶ୍ରମ କରିଥାନ୍ତି, ତାପରେ ଆପଣଙ୍କୁ ସକ୍ସେସ୍ ମିଳିଥାଏ। ଠିକ ଅଛି। ତ ଏବେ ବାହାଘର ସେଭଳିଆ କିଛି ନାହିଁ ଚାନ୍ସେସ୍। 13 ସେପ୍ଟେମ୍ବର ପର୍ଯ୍ୟନ୍ତ ପରେ ଆପଣଙ୍କର ଯେତେବେଳେ ଗୁରୁ ଆପଣଙ୍କର ଲଗ୍ନକୁ ଯିବେ ଏବଂ ସେ ତାଙ୍କର ଦୃଷ୍ଟି ଦେଖିବେ ଆପଣଙ୍କ ସପ୍ତମ ସ୍ଥାନକୁ, ତାପରେ ବିବାହର ପ୍ରସ୍ତାବ ଅଛି, କିନ୍ତୁ 13 ସେପ୍ଟେମ୍ବର ପୂର୍ବରୁ ବିବାହର ପ୍ରସ୍ତାବ ସେଭଳିଆ କିଛି ନାହିଁ। ତ ଏଇଟା ଥିଲା ମୋଟାମୋଟି ଭାବରେ ଯୋଉ କହିଲି। କିଛି ଗଜକେଶରୀ ଯୋଗ ବିଷୟରେ ଦେଖିଦେବା ଚାଲନ୍ତୁ। ଗଜକେଶରୀ ଯୋଗ କଣ ହୁଏ ନା, ଆପଣଙ୍କର ଗୁରୁଙ୍କଠୁ ଯଦି ଚନ୍ଦ୍ରମା କେନ୍ଦ୍ରରେ ଥାନ୍ତି ଗଜକେଶରୀ ଯୋଗ ହୁଏ। ଗଜକେଶରୀ ଯୋଗରେ କଣ ହୁଏ ନା, ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣଙ୍କର ଗଜକେଶରୀ ଦେଖନ୍ତୁ 2 ତାରିଖ ଦିନ, 9 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନ ହେଉଛି। ମୁଁ ଲେଖିଦେଇଛି କୋଉ ସମୟରେ ଗୁରୁ ଆଉ ଚନ୍ଦ୍ରଙ୍କର ଡିଗ୍ରୀ ପାଖାପାଖି ସେମ୍ ଥିଲା। କିନ୍ତୁ 9 ତାରିଖ ଦିନ ଦେଖନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ହେଉଛି, ତ ବିଶେଷ କିଛି ଭଲ ଫଳ ମିଳିବନି। କିନ୍ତୁ 2 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ, 29 ତାରିଖ ଦିନ ଆପଣ ତାକୁ ୟୁଟିଲାଇଜ କରିପାରିବେ। ସମୟ ମୁଁ ଲେଖିଦେଇଛି ଏଇ ସମୟରେ, ମାନେ ଏଇ ସମୟରେ କ'ଣ ମାର୍କେଟରେ ମନି ଫ୍ଲୋ ଯେହେତୁ ଭଲ ହୁଏ, ଆପଣ ଯଦି କାହାକୁ ପଇସାର ଡିଲ୍ କରୁଛନ୍ତି, କାହାକୁ ମାଗିବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟକୁ ୟୁଟିଲାଇଜ କରିପାରିବେ। ଆଗ ପଛ 2-3 ଘଣ୍ଟା ଆପଣ କରିପାରିବେ। କିଛି ସତର୍କ ହେବାର ସମୟ ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଚନ୍ଦ୍ରମା ଆପଣଙ୍କର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଗୋଚର କରନ୍ତି, ଜେନେରାଲି କଷ୍ଟ ହୋଇଥାଏ। ତ 4, 5 ଆଉ 6 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ତ ଏଇ ସମୟରେ ଆପଣ କାହା ସହିତ ବି ଝଗଡ଼ା କରିବେ ନାହିଁ, ଆପଣ ନିଜ ଶରୀରର ଯତ୍ନ ନେବେ ଏଇ ସମୟରେ। ଯଦି କିନ୍ତୁ ଏଇ ସମୟରେ ଯଦି ମାମୁଁ ମାଉସୀଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ କରିବାର ଅଛି, ତାହେଲେ ସମୟଟି ଭଲ, ଆପଣ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ୍ ଆସିପାରେ। ଯଦି କହିବି 9 ଆଉ 10 ତାରିଖ ଦିନ ଆପଣଙ୍କର ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ। ଏ ସମୟରେ ମଙ୍ଗଳ ମର୍କୁରୀ ମଧ୍ୟ ଅଛନ୍ତି, ତ ଆପଣ ନିଜ ଶାଶୁ ଶ୍ୱଶୁରଙ୍କର ପଟୁ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ସତର୍କ ରହିବାର ସମୟ। ଯଦି କହିବି 18, 19 ତାରିଖ ଦିନ ଆପଣଙ୍କର ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ତ ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ ଆପଣଙ୍କର, କିମ୍ବା ଆପଣ କର୍ମକ୍ଷେତ୍ରର ଲର୍ଡ ଏବେ ନୀଚ ଅବସ୍ଥାରେ ଅଛନ୍ତି, ତ କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ, ତ ଆପଣ ଦେଖି ଚାହିଁକି ହ୍ୟାଣ୍ଡେଲ କରୁଥିବେ ଏଇ ସମୟରେ। ମୁଁ ଭୁଲି ଯାଇଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଦେଖନ୍ତୁ ବାହାଘର ପାଇଁ କହିଦେଇଥିଲି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେ ମାନେ ବେଶୀ ଭଲ ସମୟ ନୁହଁ, ରାହୁ ଅଛନ୍ତି, ତ ଷ୍ଟୁଡେଣ୍ଟ ମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଏଇ ସମୟରେ, ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ କନସେନ୍ଟ୍ରେସନ କରିବାକୁ ପଡ଼ିବ ଏଇ ସମୟରେ। ଠିକ ଅଛି। ତ ଦେଖନ୍ତୁ ଅମାବାସ୍ୟା ଅଛି 8 ତାରିଖ ଦିନ, ଠିକ ଅଛି। ତ ଆପଣଙ୍କ ଜନ୍ମର ରାହୁ ଯଦି ଖରାପ, ଏବେ ମଧ୍ୟ ଗୋଚର ରାହୁ ପଞ୍ଚମ ସ୍ଥାନରେ ବିଶେଷ କିଛି ଭଲ ନୁହଁ। ତ ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, କିମ୍ବା ଏବେ ଆପଣଙ୍କର ରାହୁଙ୍କର ଅନ୍ତର୍ଦଶା ଦଶା ମାନେ ମହାଦଶା ଚାଲିଛି ଏବଂ ଆପଣଙ୍କୁ କଷ୍ଟ ହେଉଛି, ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ଅମାବାସ୍ୟା ଦିନ ବହିବା ଜଳରେ ଯଦି ନଡ଼ିଆ ଭସେଇବେ, ନଡ଼ିଆ କମେ କହିଲି ନା, ରାହୁ କଣ ମୁଣ୍ଡ, ଖାଲି ତାଙ୍କର ମୁଣ୍ଡ ଅଛି, ତ ନଡ଼ିଆ ମଧ୍ୟ ସେଇ ମୁଣ୍ଡର କାରକ। ତ ଆପଣ ଯଦି ନଡ଼ିଆ ଭସେଇବେ ତ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଆପଣଙ୍କ ପାଖରେ ଯଦି ସେଇଭଳିଆ ନଦୀ କିଛି ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିରରେ ରଖିପାରିବେ। ଯଦି ଆପଣ ସେଇଭଳିଆ କିଛି କରିପାରୁନାହାନ୍ତି, ଆପଣ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ଯଦି କରିବେ ବହୁତ ଭଲ ରାହୁଙ୍କ ପାଇଁ। କଣ ପାଇଁ ବିଷ୍ଣୁଙ୍କୁ ସେ ଡରନ୍ତି, କଣ ମାନେ ବିଷ୍ଣୁ ତାଙ୍କ ମାନେ ତାଙ୍କ ବେକ କାଟିଥିଲେ, ତ ସେ ବିଷ୍ଣୁକୁ ଡରନ୍ତି। ତ ବିଷ୍ଣୁ ସହସ୍ର ନାମ କରିବା ଦ୍ୱାରା ଆପଣଙ୍କର ରାହୁ ଶାନ୍ତ ହୁଅନ୍ତି। ତାପରେ ପ୍ରଦୋଷ ଅଛି ଦେଖନ୍ତୁ 5 ଆଉ 20 ତାରିଖ ଦିନ। ଆପଣ ଯଦି ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ଖରାପ ହେଉଛି କିମ୍ବା ଆପଣଙ୍କର ବାହାଘରରେ ଡେରି ହେଉଛି କିଛି ବି ରିଜନ ପାଇଁ, ଆପଣ ପ୍ରଦୋଷର ବ୍ରତ କରିପାରିବେ। ପ୍ରଦୋଷ ବ୍ରତ ଭଗବାନ ଶିବ ଠାକୁରଙ୍କର ବ୍ରତ 5 ଆଉ 20 ତାରିଖ ଦିନ ଅଛି। ଆପଣ କଣ କରିପାରିବେ ନା ସକାଳୁ ଉଠିକି ଯଦି ଆପଣ ଶିବଙ୍କୁ ଦର୍ଶନ କରି ପୂଜା କରି ତାପରେ ପୁଣି ସନ୍ଧ୍ୟା ଟାଇମରେ, ମାନେ ପ୍ରଦୋଷ ଟାଇମରେ, ପ୍ରଦୋଷ ଟାଇମ ମାନେ କଣ, ମାନେ ଦିନ ସରୁଥିବ ରାତି ହଉଥିବ, ମାନେ ଯୋଉ ସନ୍ଧ୍ୟା ଟାଇମ ପ୍ରଦୋଷ ଟାଇମରେ ଆପଣ ପୁଣି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରି ଶିବ ଠାକୁରଙ୍କୁ ପୂଜା କରି ତାପରେ ଆପଣ ଅନ୍ନ ଗ୍ରହଣ କରିପାରିବେ। ଆପଣଙ୍କର ଯଦି ବିନାୟକ ଚତୁର୍ଥୀ ଦେଖନ୍ତୁ 12 ତାରିଖ ଦିନ, ଆଉ ସଂକଷ୍ଟି ଚତୁର୍ଥୀ ଅଛି ଦେଖନ୍ତୁ 25 ତାରିଖ ଦିନ। ତ ଆପଣଙ୍କର ଯଦି ମାନେ କଣ କହିବି, ଆପଣ ଯଦି ପ୍ରପର୍ଟିର କିଛି ପ୍ରୋବ୍ଲେମ ହଉଛି, ମଙ୍ଗଳ ପ୍ରପର୍ଟିର କାରକ, ଆପଣ ଯଦି ମାନେ ଆପଣଙ୍କ ପାଖରେ ଯଦି ପ୍ରପର୍ଟିର କିଛି ପ୍ରୋବ୍ଲେମ ହଉଛି କିମ୍ବା ଆପଣ ଫାଇନାନ୍ସିଆଲ ଗେନ୍ କିଛି ଷ୍ଟେବିଲିଟି ହଉନି, ତାହେଲେ ଆପଣ କଣ କରିପାରିବେ ନା ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ 12 25 ତାରିଖ ଦିନ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ମାନେ ଆପଣ ଉପବାସ କରି ଗଣେଶଙ୍କର ମନ୍ତ୍ର ପାଠ ଯାହା ବି ଆପଣ ଯେତେ ବି ବହୁତ ପ୍ରକାର ଗଣେଶ ମନ୍ତ୍ର ଅଛି ଆପଣ ତାଙ୍କ ମନ୍ତ୍ର ପାଠ କରିପାରିବେ। ଏବଂ ଲାଷ୍ଟରେ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ଅଛି ଆପଣଙ୍କର 21 ତାରିଖ ଦିନ। ତ ଏଇଟା ଥିଲା ବିଶେଷ ଭାବରେ ଅଗଷ୍ଟ ମାସ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।